छुपी बहुत हुई, सामने आ जाना। कहाँ कहाँ ढूंढा तुझे, थक गई है अब तेरी माँ। आजा, सांझ हुई, मुझे तेरी फिक्र धुंधला गई, देख मेरी नजर, आ जाना।
ନିଜ ନିଶାକୁ ପେସାରେ ପରିଣତ କରି ଗୋଟିଏ ସୁପରିଚୟ ସୃଷ୍ଟି କରିପାରିଛନ୍ତି ବଲାଙ୍ଗୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନ ପ୍ରିୟବ୍ରତ ପାଣିଗ୍ରାହୀ। ପ୍ରିୟବ୍ରତଙ୍କ ନିଶା ଥିଲା ମ୍ୟୁଜିକ୍, ଆଉ ଏବେ ତାହା ପେସାରେ ପରିଣତ ହୋଇ ବଲାଙ୍ଗୀରରୁ ଓଲିଉଡ, ବଲିଉଡ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ମ୍ୟୁଜିକ୍ ଡାଇରେକ୍ଟର ହୋଇପାରିଛନ୍ତି। ପ୍ରିୟବ୍ରତଙ୍କ ଏହି ଯାତ୍ରାରେ ସଂଘର୍ଷ ତ ଥିଲା, କିନ୍ତୁ ତାଙ୍କ ପରିବାରର ସହଯୋଗ ତଥା ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛି ବୋଲି ସେ କହିଛନ୍ତି। ପ୍ରଥମ କରି ସେ 2011 ମସିହାରେ ସିନେମା ଜଗତରେ ପାଦ ଥାପି ଓଡ଼ିଆ ସିନେମା ଶୁକ ଆସୁଛିରୁ ମ୍ୟୁଜିକ୍ ଡାଇରେକ୍ଟର ଭାବେ କାମ ଆରମ୍ଭ କରି ଏବେ ସେ ବଲିଉଡର ନାଁକରା ମିର୍ଜାପୁର, କୁଛ ତପନେ ଅପନେ ଭଳି ପାଖାପାଖି 40ଟି ସିନେମା ଗୁଡ଼ିକରେ କାମ କରିଛନ୍ତି। ଆଜି ପ୍ରିୟବ୍ରତଙ୍କ ପାଇଁ ବଲାଙ୍ଗୀର ତ ବଲାଙ୍ଗୀର, ସାରା ଓଡ଼ିଶା ମାଟି ଗର୍ବିତ ଥିବାବେଳେ ତାଙ୍କୁ ବିଭିନ୍ନ ମହଲରୁ ତାଙ୍କର ଏହି ସଫଳତା ପାଇଁ ତାଙ୍କ ଶୁଭେଚ୍ଛୁମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି। ଏବେ ଆସନ୍ତୁ, ଏହାକୁ ନେଇ ପ୍ରିୟବ୍ରତ କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ପ୍ରିୟବ୍ରତ ପାଣିଗ୍ରାହୀ। ପେସାରେ ମୁଇଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆଉ ବ୍ୟାକଗ୍ରାଉଣ୍ଡ ସ୍କୋରର ଆଉ ଗୋଟେ ସାଉଣ୍ଡ ଡିଜାଇନର ବି। ମୁଇଁ ତ କହେମି ଆଜ୍ଞା, ବହୁତ ଭଲସେ କଟୁଛେ ଆର୍ ଭଗବାନଙ୍କର ଦୟା, ମା ସମଲେଇର ଆଶୀର୍ବାଦ। ମୁଇଁ ଯାହା ହେଲେ ବି ତାର୍ ମାନେ ମୁଇଁ ବହୁତ ଖୁସିରେ ମୁଇଁ ଇ ଯାତ୍ରାଟା ଏବେ ତକ୍ ମାନେ ମୋର୍ ଚାଲିଛେ ମୋର୍। କାଏଁଥିଲେ ତାର୍ ପ୍ରାଇମେରୀ ରିଜନ୍ ହେଲା ଯେ ମୋର୍ ଫ୍ୟାମିଲିର ସପୋର୍ଟ ବହୁତ ରହିଛେ। ସେମାନେ ବହୁତ ଚିୟର କରସନ୍ ମତେ। ଆଚିନ୍ ବି ମୋର୍ ଚାରିଟା ଫିଲ୍ମ ରିଲିଜ୍ ହେଲା ପରେ ବି ଏକ୍ସାଇଟମେଣ୍ଟ ସେତ୍କି ହିଁ ରହୁଛେ ମୋର୍ ବାପା ମାର, ମୋର୍ ଫ୍ୟାମିଲି ମେମ୍ବର। ତ ମୁଇଁ ତ କହେମି ମୋର୍ ଫ୍ୟାମିଲି, ମୁଇଁ ବହୁତ ଭାଗ୍ୟବାନ ହେ ଯେ ମତେ ସବକର୍ ଆଶୀର୍ବାଦ ମିଲିଛେ। ହେଥିଲାଗି ମୋର୍ ପୁରା ଜର୍ଣ୍ଣି ବହୁତ ଖୁସିରେ ଯାଉଛେ ଏବେ ତକ୍। ତ ମୁଇଁ ପହଲା ତ ଷ୍ଟାର୍ଟ କରମି ଯେତେବେଳେ ମୁଇଁ ଇଞ୍ଜିନିୟରିଂ ସାରିଲି। ତାର୍ ମାନେ ବଲାଙ୍ଗୀରରେ ତ ଜନମ ଆଉ ଆମର୍ ଗାଁ ବି ବଲାଙ୍ଗୀର, ଆମେ ସବେ ବଲାଙ୍ଗୀରିଆ। ତାର୍ ମାନେ ମୁଇଁ ସମ୍ବଲପୁରରେ ବି ପାଠ ପଢ଼ିଛେଁ ଆରୁ ତାପରେ ମୁଇଁ ଇଞ୍ଜିନିୟରିଂ ଭୁବନେଶ୍ୱର କିଟ୍ କଲେଜରେ କଲି। ତାରପରେ ମୁଇଁ ବର୍ଷେ ଚାକିରି କଲା ଉତାରୁ ମୁଇଁ FTI ପାଇଲି। FTI ମାନେ Film and Television Institute of India, ପୁନେରେ।
କେନ୍ ଜାଗାରେ ଚାକିରି କରୁଥିଲେ?
ମୁଇଁ ଯାଜପୁରରେ ଚାକିରି କରୁଥିଲି ଆଉ ରୋହିତ ଫେରୋଟେକ୍ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ଆଉ ଆମ ଟାଇମ୍ରେ ବହୁତ ରିସେସନ୍ ଥିଲା ବୋଇଲେ ଆମକୁ ହେ ଟାଇମ୍ରେ ଅଫ୍ କ୍ୟାମ୍ପସ୍ ସେଟା ମିଲିଥିଲା। ତ ହେ ବର୍ଷେ ଚାକିରିର ବି ବହୁତ ଅନୁଭୂତି ଅଛେ, ବଢ଼ିଆ ଅନୁଭୂତି ଅଛେ। ଆଉ ତାରପରେ ଯେତେବେଳେ FTI ମୋତେ ମିଳିଲା, ତ ମୁଇଁ ସେନୁ FTIରେ ମୁଇଁ ପଢ଼ଲି ଆଉ ସେଟା ମୋର୍ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଲା। ଆର୍ ତାରପରେ ସବୁ ମାନେ ଦ୍ୱାର ମାନେ ଖୋଲିଲା ମୋର୍ ଲାଗି। ଆଉ ମୋର୍ ଡେବ୍ୟୁ ଫିଲ୍ମ ଯେନ୍ଥିରେ ମୁଇଁ ବ୍ୟାକଗ୍ରାଉଣ୍ଡ ସ୍କୋର କରିଥିଲି, ସେଟା ଗୋଟେ ଓଡ଼ିଆ ଫିଲ୍ମ ହିଁ ହେ ଆଉ ସେଟା ହେଲା ଶୁକ ଆସୁଛି। ସେଟା ମୁଇଁ ନାଇଁ ଜାନି ଏବେ କେନ ରିଲିଜ୍ ହେଇଛେ, କିନ୍ତୁ ସେଟା ମୋର୍ ଡେବ୍ୟୁ ଫିଲ୍ମ। ମୋର୍ ଯେନ୍ ମେଣ୍ଟର, ମୋର୍ ଗୁରୁ ସୁଭାଷ ସାହୁ, ଯିଏକି national award winning sound designer, ସେ ମୋତେ ରେଫର୍ କରିଥିଲେ ଇ ତାର୍ ଲାଗି ଆଉ ସେଇ ମୋତେ ଇନ୍ସପାୟାର କରିଥିଲେ କି ତମେ ମ୍ୟୁଜିକ୍ କର, ସାଉଣ୍ଡ ତ ଚାଲିଥିବା। ଭଗବାନଙ୍କର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ ଯେ I am now 40 films old. 40ଟା ଫିଲ୍ମ ହେଇଗଲାନ ମୋର୍ ନାଁରେ, ଛୋଟ ବଡ଼ ସବୁ ମିଶିକରି, ଫିଲ୍ମ, ୱେବ୍ ସିରିଜ୍ ଆଉ ଯେତ୍କି ବି। ସେଟାକେ ଯଦି ଦେଖ୍ମା ବେଲେ ପ୍ରାଇମେରୀ ମୋର୍ କାମ ଯେନ ମତେ ଲୋକ୍ ଚିହ୍ନଲେ, ସେଟା ହଉଛେ ଅସ୍କାର କନସିଡରେସନ୍ ଲାଗି ଯାଇଥିଲା 2019ରେ। ସେଟା ହେଲା ସେଫ୍ ବିକାଶ ଖନ୍ନାର ଫିଲ୍ମ ଦ ଲାଷ୍ଟ କଲର୍। ସେଟା ନୀନା ଗୁପ୍ତା ଥିଲେ ସେଥିରେ ଆଉ ସେଟା ମୋତେ ବହୁତ ମାନେ ଲୋକଲୋଚନକେ ଆନଲା। ଆଉ ମୁଇଁ ସେଟା କଲା ପରେ ତାପରେ ମୋତେ ବହୁତ ଲୋକ ଚିହ୍ନଲେ। ଆଉ ତାରପରେ ବହୁତଟା ମୁଇଁ ଏନ୍ତା କାମ କରିଛେଁ, ଏଜ୍ ଏ ସାଉଣ୍ଡ ଡିଜାଇନର ବି କାମ କରିଛେଁ, ମିର୍ଜାପୁର 2ରେ ବି କରିଛେଁ, ଇନସାଇଡ୍ ଏଜ୍ 3ରେ ବି କରିଛେଁ as a sound in sound department। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଏବେ ମୋ ରିସେଣ୍ଟ ରିଲିଜ୍ ହେଲା ପୁଷ୍କରା, ମାଇ ସୁଇଟ୍ ହାଉସ୍ ୱାଇଫ୍, ଭୋଟ ଆଉ ଏବେ ଚାଲିଛେ ତ୍ରିକନ୍ୟା। ଆପଣମାନେ ସିଓର ଦେଖିବେ, ଏବେ ରନିଂ ଚାଲିଛେ ଥିଏଟରରେ। ବହୁତ ଖୁସି ଲାଗ୍ସି ଆଜ୍ଞା। ମୁଇଁ ତ ସତ୍ କଥା କହେମି ବୋଇଲେ, ମୁଇଁ ତ ଆଗରୁ ବି କହିଲି, ମୁଇଁ ବହୁତ ଭାଗ୍ୟବାନ ହେ କି ମୋର୍ ପ୍ୟାସନ୍ଟା ପ୍ରଫେସନ୍ ହେଇଯାଇଛେ। ଆର୍ ଯେନ୍ ଦିନୁ ମୁଇଁ ଏଇ ଜିନିଷଟା ଭାବଲି ନ, ସେ ଜିନିଷଟା ତାର୍ ମାନେ ମୁଇଁ ଦେଖୁଛେ ଯେ ମତେ ଫ୍ୟାମିଲି ସପୋର୍ଟ ବହୁତ ମିଲୁଛେ, ମୋର୍ ସାଙ୍ଗସାଥି ବହୁତ ମୋର୍ ଉପରେ ଗର୍ବିତ ଅନୁଭବ କରୁଛନ୍, ମୋର୍ ଟିଚର୍ ମାନେ ବହୁତ ଗର୍ବିତ ଅନୁଭବ କରୁଛନ୍। ବୋଇଲେ ମୁଇଁ ଆଜି ନିଜକେ ବହୁତ ସେ ପ୍ଲାଟଫର୍ମରେ ପାଉଛେଁ ଯେନ୍ ଲୋକ୍ ଚିହ୍ନୁଛନ୍, ମୋର୍ ମା ବାପାକେ ମୋର୍ ନାଁରେ ଚିହ୍ନୁଛନ୍ ବୋଇଲେ ମତେ ସେଟା ଖୁସି ଲାଗୁଛେ। ମୋର୍ ଯେତ୍କି ଗ୍ରୋଥ୍ ହଉ ନାଇଁ ହଉ, ବାପା ମାଆକୁ ଖୁସି ଲାଗୁଛେ, ମତେ ହେତ୍କି ବହୁତ ଯଥେଷ୍ଟ। ଆମର୍ ଲାଇନ୍ରେ ଆଜ୍ଞା କାମର କିଛି ବି ଟାଇମ୍ ନାଇଁ ଥାଏ। ଆମର୍ ବହୁତ ରାଣ୍ଡମ୍ ହେ। ଯେତେବେଳେ କାମ ଥିସି ତ 24 ଘଣ୍ଟା ବି କାମ କରସୁଁ ଆମେ ୱିଥ୍ ମିନିମମ୍ ରେଷ୍ଟ। କିନ୍ତୁ ଯେତେବେଳେ କାମ ଟୋଟାଲ୍ ନାଇଁ ଥାଏ ତ ମାନେ ଆମେ ମାନେ ଖୋଜୁଥିସୁଁ, କାମ ଖୋଜୁଥିସୁଁ, ଏଇଟା ଆମର ନେଟୱାର୍କିଂ ଚାଲିଥିସି। କିନ୍ତୁ ଏନ୍ତା କିଛି ଟାଇମ୍ ନାଇଁ ଥାଏ ଯେନ୍ତା ତା ମାନେ କାମ ନାଇଁ କରୁ। କାମ ଯେତେବେଳେ ପ୍ରୋଜେକ୍ଟ ନାଇଁ ବି ଚାଲିଥିସି, ସେ ଟାଇମ୍ରେ ଆମର ରିସର୍ଚ୍ଚ ଚାଲିଥିସି, ନେଟୱାର୍କିଂ ଚାଲିଥିସି, କିଛି ନୂଆ ଯନ୍ତ୍ରପାତି ଆଲା କି ନୂଆ ସଫ୍ଟୱେର୍ ଆଲା, ତାର ଉପରେ ରିସର୍ଚ୍ଚ ଚାଲିଥିସି। ତ କାମ କେବେ ଅଫ୍ ଡ୍ୟୁଟି ଆମେ ହେଇ ନାଇଁ ପାରୁ। ମୁଇଁ FTIରେ ପାଠ ପଢ଼ଲା ଦିନୁ ହିଁ ମୁଇଁ ଜଏନ୍ କରିନ ଫିଲ୍ମ ଇଣ୍ଡଷ୍ଟ୍ରି। ତାର ମାନେ ଏଜ୍ ଏ ଷ୍ଟୁଡେଣ୍ଟ ମୁଇଁ ଯାଇକରି ପାର୍ଟ ଟାଇମ୍ ହେନ କାମ କରିଥିଲି। ଯଦି ସେଟାକେ ଗଣମା ବେଲେ 2011ରୁ 2024 ହେଲାନ, ପ୍ରାୟ ପାଖାପାଖି 13 ବର୍ଷ ହେଇଗଲାନ ମୁଇଁ କାମ କରୁଛେ ଇଣ୍ଡଷ୍ଟ୍ରିରେ। ମୁଇଁ ଗୋଟେ ଜିନିଷ କହେମି ଯେ ଯଦି ମୁଇଁ କରିପାରିଲି ବୋଲେ ସମସ୍ତେ କରିପାରବେ। ଆଉ ଯଦି ବହୁତ ଦୃଢ଼ ଇଚ୍ଛାଟେ ଅଛେ, ଖାଲି ଇଚ୍ଛାଟା ଜଷ୍ଟ ଗୋଟେ ଷ୍ଟେପ୍ ନେବାର ଅଛେ। ଯେନ୍ତା ଗୋଟେ କ୍ୟାନଭାସ୍ ଅଛେ, ଯେନ୍ ଆମେ ପେଣ୍ଟିଂ ଷ୍ଟାର୍ଟ କରସୁଁ ବୋଲେ ୱାନ୍ ବ୍ରସ୍ ଷ୍ଟ୍ରୋକ୍ରେ ଯଦି ଆପଣ ଷ୍ଟାର୍ଟ କରବେ ବୋଲେ ତାର ବାକି ସବୁ ପେଣ୍ଟିଂ ଆପେ ଆପେ ହେଇଯାଏସି। ହେନ୍ତା ବାଗି ଷ୍ଟେପ୍ଟା ନେବାର ଅଛେ ଯେ ଫାଷ୍ଟ ବ୍ରସ୍ ଷ୍ଟ୍ରୋକ୍ ଯେନ୍ ନାଇଁ ଫାଷ୍ଟ ଲାଇନ୍ଟେ ବାସ୍ ଫାଷ୍ଟ ଗାରଟେ ଘିଚବାର ଅଛେ ଖାଲି କ୍ୟାନଭାସ୍ ଉପରେ, ବାକି ସବୁ ତାର ତାର ହେଇଯିବା।
ନା ଜଗଦୀଶ କୁମାର ନାଥ, ମୋର୍ ଘର ହଉଛେ ବଲାଙ୍ଗୀର, ଚାଟିମୁଡ଼ା ବଲାଙ୍ଗୀର। ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର କଥା। ତାପରେ ଆମର ଯେନ୍ ଭାଇଟା ଆମର FTIରେ ଯାଇକରି ଆଜି ବଲିଉଡ଼ରେ, ଅଲିଉଡ଼ରେ ଯେନ୍ ମ୍ୟୁଜିକ୍ ଡାଇରେକ୍ସନ୍ ଦଉଛେ, ଫେର୍ ସେଟା ହଉଛେ ଆମର ଇଏ ବଲାଙ୍ଗୀର ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛେ। ଏଥିର୍ଲାଗି ବହୁତ ଓଡ଼ିଶାବାସୀ ତଥା ଇଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ ଏବଂ ମୁଇଁ ଏବଂ ମୋର ପରିବାର ମଧ୍ୟ ବହୁତ ଖୁସି ଅଛୁ। ଇଟାକେ ନେଇକରି ତ ଆମେ ନିଶ୍ଚିତ ଭାବେ ବଲାଙ୍ଗୀରବାସୀ ବହୁତ ଗର୍ବ ଅନୁଭବ କରୁଛୁ।
ନାରାୟଣ ମିଶ୍ର, ପ୍ୟାଲେସ୍ ଲାଇନ୍, ବଲାଙ୍ଗୀର। ଦେଖୁନ୍, ତାଙ୍କୁ ତ ଆମେ ଛୁଆଦିନୁ ଦେଖି ଦେଖି ଆଉଛୁଁ। ଆଉ ସେ ମାନେ ଏଇ ଲାଇନ୍ରୁ ତାଙ୍କର ବହୁତ ସଉକି ଥିଲା ଛୁଆଦିନୁ। ଆମେ ଦେଖିଛୁ କି ଛୁଆଦିନୁ ସେ ସବୁ ଇନଷ୍ଟ୍ରୁମେଣ୍ଟାଲ ସେ ବଜେଇ ଜାଣିଛନ୍, ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣିଛନ୍ ଆଉ ସବୁ ସେ ଶିଖିଛନ୍। ତାପରେ ସେନୁ ଦେଖି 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 ତ ଆମେ ଆଇଛୁଁ, ଏତେ ଦିନ ତ ଦେଖିଲୁନ। ତ ସେ କାଣା ହେଇଛେ କି ଇଞ୍ଜିନିୟରିଂ କଲା ପରେ କେନ୍ତା କରି ତାଙ୍କର ସଉକ ଗୋଟେ ମ୍ୟୁଜିକ୍ ଲାଇନ୍ରେ ଥିଲା ତ ଆଗରୁ ଥିଲା। ତାପରେ ସେ ଯାଇକରି FTI ପାଇଲା ପରେ, ତ FTI ପାଇଲା ପରେ ଲାଗିଛନ୍, ଲାଗିଛନ୍, ଲାଗିଛନ୍। ଆଉ ସେଥିରେ ଆମେ ଫ୍ୟାମିଲି ତ ବହୁତ ଖୁସି ହମୁ ଏକା, କାହିଁକିନା ସେ ହଉଛନ୍ ଗୋଟେ ଏତେ ସଉକିଆ ଲୋକ ମ୍ୟୁଜିକ୍ ଉପରେ ଆଉ ଏତେ ପରିଶ୍ରମ କରିଛନ୍, ଯେନ୍ ପରିଶ୍ରମରେ ସେ ଆଜି ଯାଇକରି ଏତେ ଦୂର ପହଞ୍ଚିଛନ୍। ଆଉ ସେଥିରେ ଆମର ଫ୍ୟାମିଲି ମେମ୍ବର ତ ନିହାତି ଭାବରେ ଖୁସି ହଉଛୁ। ତାପରେ ଆମର ରିଲେଟିଭ୍ ମାନେ ବି ବହୁତ ଖୁସି ହେସନ୍ କି ଯାହା ବି ହଉ, ସେ ଯାଇକରି ପ୍ରିୟବ୍ରତ ଏତେ ଦୂର ପହଞ୍ଚିଲା, ଏତେ ପରିଶ୍ରମ କରୁଛେ, ଭଗବାନ କରୁନ୍ କି ସେ ଆର୍ ଟିକେ ଆଗକେ ଯାଉ, ଆମକେ ଆଉ ଖୁସି ଲାଗ୍ବା। ନାଇଁ, ଆମେ ତ ହେନ୍ତା କିଛି ନାଇଁ କହି। ବାକି ସେ ଆମେ ଭାବୁଥିଲୁ କି ସେ ଗୋଟେ ଭଲ୍ ଷ୍ଟୁଡେଣ୍ଟ ବି ଥିଲେ, ଛୁଆଦିନୁ ଭଲ୍ ପଢ଼ୁଥିଲେ, ଭଲ୍ ମାନେ ଜାଗାରେ ପଢ଼ିଲେ। ତାପରେ ସେ ଯାଇକରି ଗୋଟେ ଭଲ୍ ଜବ୍ଟେ ବି କଲେ। ଆମମାନଙ୍କର ସମସ୍ତଙ୍କର ଗୋଟେ ଧାରଣା ଥିସି କି ସମସ୍ତେ ଭଲ୍ ଚାକିରିଟେ କରୁ, ଛୁଆ ଭଲ୍ ପୋଜିସନ୍ରେ ରହୁ, ସମସ୍ତେ ଚାହେଁସନ୍। ବାକି ଗୋଟେ ଜିନିଷ ଆମେ ଚାହିଁଲେ ବି କିଛି ନାଇଁ ହୁଏ, କାଏଁ ଲାଗି ଜଣେ ଜଣଙ୍କର ସଉକି ବି ଥିସି। ଆଉ ସେ ତାଙ୍କର ମ୍ୟୁଜିକ୍ ପ୍ରତି ଆମେ ଦେଖିଛୁ ଛୁଆଦିନୁ ବହୁତ ସଉକି। ତ ସେ ସଉକିକେ ଯେତେବେଳେ ସେ ବି ଗୋଟେ ମାନେ ନିଜେ କରବାକେ ଚାହୁଁଛନ୍, ତ ସେ ଯେତେବେଳେ ସେ ଜିନିଷଟା କରିପାରିକିରି FTI ପାଇଗଲେ, FTI ପାଇବାଟା ବି ତ ଏତେ ସହଜ ନାଇଁ। ସେ FTI ପାଇଲେ ଯେତେବେଲେ, ତ ସେ ଜିନିଷଟା ଆମକେ ଆଉ ଖୁସି ଲାଗଲା କି FTI ପାଇଲେ ଆଉ ସେ ଯାଇକିରି ସେନେ ପରିଶ୍ରମ କରି କରୁଛନ୍। ତ ନିହାତି ଭାବରେ କିଛି ଆମେ ହେନ୍ତା କିଛି ତାଙ୍କୁ ନାଇଁ କହି। ସେ ଯେତେବେଳେ ତାଙ୍କର ଇଚ୍ଛା ଚାହିଁଲା, ସେ କଲେ ବେଲେ ଆମେ ତାଙ୍କୁ ପଛେ ତ ରହିବାକେ ପଡ଼ବା ଏକା। ବହୁତ ଖୁସି, ଟିକେ ବି ନାଇଁ, ସେ ଏକଦମ ବହୁତ ଖୁସି। ଭଗବାନ କରୁନ୍ ଆର୍ ଆଗକେ ଯାଉନ୍।
ਹੋ ਨਿਤ ਮੰਗਣਾ ਮੈਂ ਰੱਬ ਕੋਲੋਂ, ਇੱਕ ਖੈਰ ਮੰਗਾ ਤੇਰੇ ਦਮ ਦੀ। ਨਿਤ ਮੰਗਣਾ ਮੈਂ ਰੱਬ ਕੋਲੋਂ, ਇੱਕ ਖੈਰ ਮੰਗਾ।
ਦਮ ਦੀ। ਪਲ ਪਲ ਮਾਣਿਆ ਸੁਖ ਵੇ ਹਜ਼ਾਰਾਂ, ਹੋ ਜੀ ਮੈਂ ਵੇਖਿਆ ਜੀ ਅਦਮ ਦੀ। ਬਦਰ ਹਮੇਸ਼ਾ, ਬਦਰ ਹਮੇਸ਼ਾ ਮੌਲਾ ਰੱਖੇ, ਬਦਰ ਹਮੇਸ਼ਾ ਮੌਲਾ ਰੱਖੇ। ਢੋਲਾ ਪੈ ਤੇ ਨਜ਼ਰ ਕਰਮ ਦੀ, ਨਿਤ ਖੈਰ ਮੰਗਾਂ, ਹੋ ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਹੋ ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਦੁਆ ਨਾ ਕੋਈ ਹੋਰ ਮੰਗਦੀ। ਮੈਂ ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਤੇਰੀ, ਤੇਰੀ। आँखों के सागर, होठों के सागर, आँखों के सागर, होठों के सागर, ले डूबे हमें, ले डूबे हमें। पलकों को ऐसे पलकों से छू ले कि जब दिल मिले तो मंजिल मिले। आँखों के सागर, होठों के सागर, आँखों के सागर, होठों के सागर, ले डूबे हमें, ले डूबे हमें आए। तुम भी न भूलो, हम भी न भूले कि जब दिल मिले तो मंजिल मिले। आँखों के सागर, होठों के सागर, ਨਿਤ ਖੈਰ ਮੰਗਾਂ, ਹੋ ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਦੁਆ ਨਾ ਕੋਈ ਹੋਰ ਮੰਗਦੀ, ਦੁਆ ਨਾ ਕੋਈ ਹੋਰ ਮੰਗਦੀ। ਮੈਂ ਨਿਤ ਖੈਰ ਮੰਗਾਂ ਸੋਹਣਿਆ ਮੈਂ ਤੇਰੀ, ਦੁਆ ਨਾ ਕੋਈ ਹੋਰ ਮੰਗਦੀ, ਦੁਆ ਨਾ ਕੋਈ ਹੋਰ ਮੰਗਦੀ। एक तू ही भरोसा, एक तू ही सहारा, इस तेरे जहां में नहीं कोई हमारा। हे ईश्वर या अल्लाह, ये पुकार सुन ले, हे ईश्वर या अल्लाह, हे दाता। हे ईश्वर या अल्लाह, ये पुकार सुन ले, हे ईश्वर या अल्लाह, हे दाता।
एक तू ही भरोसा, एक तू ही सहारा, इस तेरे जहां में नहीं कोई हमारा। हे ईश्वर या अल्लाह, ये पुकार सुन ले। हे ईश्वर या अल्लाह, हे दाता। लुका छुपी बहुत हुई, सामने आ जाना। कहाँ कहाँ ढूंढा तुझे, थक गई है अब तेरी माँ। आजा सांझ हुई, मुझे तेरी फिक्र धुंधला गई। देख मेरी नजर आ जाना। आजा सांझ हुई, मुझे तेरी फिक्र धुंधला गई। देख मेरी नजर आ जाना। हे ईश्वर या अल्लाह, ये पुकार सुन ले। हे ईश्वर या अल्लाह, हे दाता। हे ईश्वर या अल्लाह, ये पुकार सुन ले। हे ईश्वर या अल्लाह, हे दाता। तन्हाई बेताबी मेरी सौगातें हैं, मेरे इन होठों पे बस तेरी ही बातें हैं। तन्हाई बेताबी मेरी सौगातें हैं, मेरे इन होठों पे बस तेरी ही बातें हैं। खामोश होठों से क्या पैगाम दूं, बेचैन दिल को कैसे आराम दूं। इस प्यार को मैं क्या नाम दूं, इस प्यार को मैं क्या नाम दूं।